Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ ସକାଳ କାରଣ ଆଜି ହେଉଛି ବୁଧବାର ଆଉ ମୁଁ କାଲିଠୁ କହିଥିଲି କି ମୁଁ ଆଜି ନନଭେଜ୍ ଖାଇବି, କିନ୍ତୁ ଆମ ସାର୍ଙ୍କର କିଛି ଅର୍ଜେଣ୍ଟ କାମ ପଡ଼ିଲା, ଯେଉଁଥିପାଇଁ କି ସେ କାମରେ ତାଙ୍କର ବାହାରକୁ ପଳେଇଲେ। ତ ଅବିକା ମୋତେ ହିଁ ଯିବାକୁ ପଡ଼ିବ ମାଛ ମାର୍କେଟ, ଆଉ ଯାହା ଖାଇବି ନେଇକି ଆସିବି, ଆପଣମାନଙ୍କ ସହିତ ବି ସେୟାର କରିବି। ତ ଆପଣମାନେ ଦେଖୁଥାନ୍ତୁ। ବାବା, କହିଦିଅ ଗୁଡ଼୍ ମର୍ଣ୍ଣିଂ। ଏଇ ମୋ ପୁଅ ଉଠିକି ଅବିକା ଆସିଲା। ତ ଚାଲନ୍ତୁ, ମୋ ସହିତ ଅବିକା ମାଛ ମାର୍କେଟ ଆମେ ଯିବା।
ଏବେ ଆସିଲା ନରମ। ଏଇଟା।
ମୋର କଲେ ସେଇଟା ତ ସେଇ ଚିଙ୍ଗୁଡ଼ି ଇଏ କରିଛନ୍ତି ତ?
ଏଇଟା ଆଜ୍ଞା। ହଁ।
ହଉ, ଆପଣମାନେ ଦେଖନ୍ତୁ, ମୁଁ ନେଇ ଆସିଛି ବର୍ତ୍ତମାନ ମାର୍କେଟରୁ ଯାଇଥିଲି, ଚିଙ୍ଗୁଡ଼ି ନେଇ ଆସିଛି, ଯେଉଁଟାକି ମୁଁ ଭଲ ଭାବରେ ଧୋଇକି ତା ଦେହରେ ଲୁଣ ହଳଦୀ ପକାଇକି ରଖିଛି, ଗୋଳେଇନି। କଡ଼େଇରେ ତେଲ ପକାଇକି ତାକୁ ଗରମ ବି ଅଲରେଡ଼ି କରିସାରିଲିଣି। ତ ଅବିକା ମୁଁ ଚିଙ୍ଗୁଡ଼ିକୁ ଏଥିରେ ପକାଇବି, ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦେବି କଡ଼େଇରେ। କଡ଼େଇରେ ହିଁ ମୁଁ ଏମିତି କରେ ଯେତେବେଳେ ବି କରେ। ତ ଖାଇବା ପଖାଳ, ଆପଣମାନେ ବି ମୋ ସହିତ ଖାଇବେ, କାରଣ ଖରାଦିନେ ପଖାଳ ହେଉଛି ଅମୃତ। ଆଉ ପଖାଳ ଠାରୁ ଓଡ଼ିଆମାନଙ୍କ ପାଇଁ ପଖାଳ ଠାରୁ ଶାନ୍ତିର ଜିନିଷ ଆଉ କିଛି ନାହିଁ ମୋ ଜାଣିବାରେ। ତ ଆପଣମାନେ ଭାବୁଥିବେ କ'ଣ ସବୁବେଳେ ପଖାଳ ପଖାଳ ହେଉଛି, କାରଣ ମୁଁ ଜଣେ ପଖାଳ ଲଭର୍, ତ ସେଥିପାଇଁ ମୁଁ ସବୁବେଳେ ପଖାଳ ପଖାଳ ହେଉଛି। ତ କିନ୍ତୁ ତାପରେ ବି ଏମିତି ଦେଖିବାକୁ ଗଲେ ଖରାଦିନେ ତ ପଖାଳ ଗୋଟେ ଅମୃତ ଭଳି ଜିନିଷ। ଆଉ ତେଣୁ ଆମେ ଆଜି, କାଲି ବି ମୋର ଉପବାସ ଥିଲା ମଙ୍ଗଳବାର ଯେହେତୁ, ମୁଁ ସକାଳୁ ମାଛ ଚିଙ୍ଗୁଡ଼ି ଆଣିକିରି ତାକୁ ଭାଜି ଦେଉଛି। ତାପରେ କ'ଣ ଗୋଟେ ଚିଙ୍ଗୁଡ଼ିରେ ବନେଇବି, ଆପଣ ଦେଖିବେ, ଯେଉଁଟାକି ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତ ଆପଣ ଦେଖନ୍ତୁ କ'ଣ ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି ପଖାଳ ପାଇଁ ସବୁ ଆଇଟମ୍। ଇଏ ରହିଲା କାଲିର ଯେଉଁ ପୋଇ ହେଇଥିଲା। ତ ମୋ ହଜବ୍ୟାଣ୍ଡ କହିଲେ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଅବଶ୍ୟ ବି ତାଙ୍କ ରୋଷେଇଟା ବହୁତ ଭଲ, ଟେଷ୍ଟି। ଆକ୍ଚୁଆଲି ବି ପୁଅ ପିଲାଙ୍କର ରୋଷେଇଟା ଭଲ। ତ ସେ ଯେତେବେଳେ ମୋତେ କହିଲେ ବହୁତ ଭଲ ହେଇଛି, ତ ମୋର ବି ଟିକେ ଇଣ୍ଟରେଷ୍ଟ ବଢ଼ିଲା ଖାଇବା ପାଇଁ। କିନ୍ତୁ ମୁଁ ସେମିତିରେ ଖାଏନି, ନର୍ମାଲି ମୁଁ ଖାଏନି। ତ ସେ ବଳିଥିଲା, ତ ସେଥିପାଇଁ ମୁଁ ତାକୁ ଟିକେ ଆଣିଛି। ତ ଏଠି ରହିଲା ମୁଁ ଯେଉଁ ଚିଙ୍ଗୁଡ଼ି ଆଣିଥିଲି, ଭାଜିକି ତାକୁ ଛେଚି ଦେଇଛି ଶିଳରେ। ଏଥିରେ କିଛି ନାହିଁ, କେବଳ କଞ୍ଚା ଲଙ୍କା ଯୋଡ଼ିଏ ଆଉ ରସୁଣ 2 କୋଲା ଦେଇଛି, ବାସ୍। ଆଉ ଏଇଟା ରହିଲା ମୋ ପୁଅର ଅଣ୍ଡା ପୋଚ୍। ଆଉ ଏ ରହିଲା ଆମ ମା ପୁଅଙ୍କ ଖାଇବା। ଇଏ ରହିଲା ମୋ ପୁଅ, ମୋ ସାନ ପୁଅ ସେଠି ଶୋଇଛି, ତାଙ୍କର ନିଦ ଭାଙ୍ଗୁନି। ଆମେ ମା ପୁଅ ଯାଉଛୁ ଅବିକା ଖାଇବୁ ଆମ ପଖାଳ। ତ ଖାଇସାରେ ମୁଁ ଆପଣଙ୍କ ସହିତ ତାପରେ କନେକ୍ଟ କରୁଛି। ଆଉ ଇଏ ତ ସକାଳର ରହିଲା, ଆଜି ଯେହେତୁ ନନଭେଜ୍ ଡେ ଅଛି, ପୁଣି ଖରାବେଳକୁ କ'ଣ କରିବା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ମୋ ସହିତ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ।
ଚલો ପାରା।
ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ମାର୍କେଟରୁ। ଦେଖନ୍ତୁ ମୁଁ ମାର୍କେଟରୁ କ'ଣ ସବୁ ଆଣିଛି। ତ ଏଇଠି ରହିଲା ଆମର ଯାହା ଜିନିଷ, ଇଏ ରହିଲା ଚିକେନ୍। ମୁଁ ନେଇ ଆସିଲି କିଚେନ୍ରୁ। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଣିଛି ମାର୍କେଟରୁ, ମୁଁ ଅବିକା ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଦେଖନ୍ତୁ, ଇଏ ଅଛି କଞ୍ଚା ଆମ୍ବ, ଯେଉଁଟାକି ହେବ ଆଜି ଆମ୍ବ ଚଟଣି। ଇଏ ଅଛି ଆମର ଥଣ୍ଡା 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 କୁଲକୁଲ। ଇଏ ଅମୁଲ, ଇଏ ଦହି, ଯେଉଁଟାକି କାକୁଡ଼ି ସାଲାଡ଼ରେ ପଡ଼ିବ। ଆଉ ଏଇଟା ହେଲା ଆମର ଏଭରେଷ୍ଟର ଚିକେନ୍ ମସଲା। ତ ଚାଲନ୍ତୁ ରୋଷେଇ ଏଥର ଷ୍ଟାର୍ଟ କରିବା ଫ୍ରେଶନ୍ ଅପ୍ ହେଇକି। ତ ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଏ ଗ୍ରାଇଣ୍ଡର ଜାର୍ରେ କିଛି ଚିନି ଆଉ କିଛି ଲୁଣ ନେଇଯାଇଛି। ଆଉ ଆଜି ଆମ୍ବ ଚଟଣି ବନେଇବା, ଭାବିଲି ଆପଣଙ୍କ ସହିତ ରେସିପିଟା ସେୟାର କରିଦେବି। କିଛି ଜିରା, 4ଟା କଞ୍ଚା ଶୁଖିଲା ଲଙ୍କା, କାରଣ ମୋ ପୁଅ ଏ ଚଟଣି ଖାଇବନି, ତ ଆମେ ରାଗ ଖାଉ, ତ ସେଥିପାଇଁ ମୁଁ 4ଟା ଶୁଖିଲା ଲଙ୍କା, 1.5ଟା ଆମ୍ବ, କଞ୍ଚା ଆମ୍ବ ଆଉ ଗୋଟେ ପିଆଜ, ଛୋଟ ପିଆଜ ଗୋଟେ କାଟିକିରି ନେଇଯାଇଛି। ବର୍ତ୍ତମାନ ୟାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ଗ୍ରାଇଣ୍ଡିଙ୍ଗ କଲା ପରେ ଆର କ'ଣ କ'ଣ ହେବ ମୁଁ ଆପଣଙ୍କୁ ଜଣେଇବି, ତ ଆପଣ ଦେଖନ୍ତୁ। ଦେଖନ୍ତୁ, ଏଠି ଚିକେନ୍ କରିବା ପାଇଁ ଅଲରେଡ଼ି ମୁଁ ଆଳୁ ତେଲରେ ଭାଜିକି ରଖିଦେଇଛି। ଏଠି କଡ଼େଇ ବସେଇଛି, ତେଲ ଅଲରେଡ଼ି ତାତିଗଲାଣି। ତ ଏଥିରେ ମୁଁ କିଛି ଜିରା ଆଉ କିଛି ଗୋଲମରିଚ ବର୍ତ୍ତମାନ ଫାଷ୍ଟ ଫୁଟେଇଦେବି। ଫୁଟିଗଲେ କିଛିଟା ପିଆଜ, କଞ୍ଚା ଲଙ୍କା ମୁଁ ଦିଏ। ତ ଏଠି ମୁଁ 3ଟା ପିଆଜ କାଟିଛି ଛୋଟ ଛୋଟ କରିକିରି, ଶୀଘ୍ର ହେଇଯିବା ପାଇଁ। ପିଆଜ ଭାଜି ହେଲା ପରେ, ଟିକେ ବ୍ରାଉନିସ୍ ହେଲା ପରେ ଆମେ ଅନ୍ୟାନ୍ୟ ଜିନିଷ ସବୁ ଦେବା। ତା ପୂର୍ବରୁ ପିଆଜକୁ ଭଲକିରି ଭାଜିବା ପାଇଁ ଛାଡ଼ିଦେବା। ମୁଁ ତେଲରେ ଚିନି କିଛି ପକେଇନି। ମୁଁ ଆଇଁଷରେ ପ୍ରାୟତଃ ପକାଏନି। ଆପଣମାନେ ପକାଇଲେ ବି ଭଲ, ନ ପକାଇଲେ ବି ଭଲ, ସେମିତି କିଛି ନାହିଁ। ଆଜି ତ କଲର୍ ହେବା ପାଇଁ ଆଜିକାଲି ତ କାଶ୍ମୀର ସିମଲା ମିର୍ଚ ମିଳୁଛି। ଯଦି କଲର୍ ପାଇଁ ଚାହୁଁଥିବେ ପକାଇଦେବେ, ସେଥିରେ କିଛି ନାହିଁ। ତ ଦେଖନ୍ତୁ, ମୋର ପିଆଜ ଭାଜି ହେଲା ପରେ ମୁଁ ଆଉ ସବୁ ଜିନିଷ ପକାଇବି। ଏଠି ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ଫାଷ୍ଟ ଲୁଣ ଆଡ଼୍ କରିବି। ଯେତିକି ମୋର ଚିକେନକୁ ଦେଖିକିରି, ମୋର ମସଲା ମସଲି ସବୁ ଆବଶ୍ୟକ ସାମଗ୍ରୀକୁ ଦେଖିକି ଯେତିକି ତା ପାଇଁ ଲୁଣ ଆବଶ୍ୟକ, ସେତିକି ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିବି। ମୁଁ ଏକାଥରେ ହିଁ ଲୁଣ ଆଡ଼୍ କରିଦେଲି, ଆଉ ପଛରେ ଲୁଣ ଦେବି ନାହିଁ। ମୁଁ ଏଇ ଟାଇମ୍ରେ ହିଁ ସବୁବେଳେ ଲୁଣ ଦିଏ ମୋ ତରକାରୀରେ। ତ ଆଉ ଟିକେ ପିଆଜ ଭଲସେ ହଉ। ହଁ, ଆ ଦେହରେ ମୁଁ 2ଟା ତେଜପତ୍ର ଛିଣ୍ଡେଇକିରି ଏମିତି ପକେଇଛି। ଏତିକି ବେଳେ ହିଁ ତେଜପତ୍ର ଆଡ଼୍ କରେ, ଫାଷ୍ଟରୁ ମୁଁ ଆଡ଼୍ କରେନି। ପିଆଜ ଭାଜିଲା ବେଳେ ହିଁ ତେଜପତ୍ର ମୁଁ ଆଡ଼୍ କରେ। ତ ପିଆଜ ଆଉ ଟିକେ ହେଇଯାଉ, ତାପରେ ଆମେ ଆଉ ସବୁ ଜିନିଷ ଦେବା। ତ ଦେଖନ୍ତୁ, ଏଠି ମୋ ପିଆଜ ହେଇ ଆସିଲାଣି। ପିଆଜ କଲର୍ ଟିକେ ଟିକେ ଚେଞ୍ଜ ହେଲାଣି, ଆଉ ସିଏ ବି ପିଆଜ ବି ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ଆଉ ଏଥର ମୁଁ ଏଥିରେ ମୋର ଯାହା ମସଲା ମୁଁ କରିଛି ସେଇଟାକୁ ମୁଁ ଆଡ଼୍ କରିଦେବି। ତ ମୋ ମସଲାରେ ମୁଁ ରଖିଛି କିଛିଟା ଶୁଖିଲା ଲଙ୍କା, ଅଦା, ରସୁଣ, ବାସ୍ ଏତିକି। ମୁଁ ଆଉ ଅଲଗା କୌଣସି ବି ମସଲା ମୁଁ ଆଡ଼୍ କରୁନି। ତାକୁ ଆମେ ଦେଇଦେବା। ମୁଁ ଭଲସେ ବି ତାକୁ ପେଷ୍ଟ କରିନି, କାରଣ ମୁଁ ଆଇଁଷରେ ମସଲାକୁ ଟିକେ ଦରଦର ବଟା ରଖିଲେ ତା'ର ଫ୍ଲେଭରଟା ବେଶୀ ଭଲ ଆସେ। ଦେଖନ୍ତୁ, ତାପରେ ଆମେ କ'ଣ କରୁଛୁ, ଟିକେ ମସଲା ପାଣି ଦେଇଦେବା, ଯେଉଁଟାକୁ ମୁଁ ଶିଳ ଧୁଆ ଶିଳଟାକୁ ଯେଉଁ ମସଲା ବଟା ହେଲା, ସେ ଶିଳଟାକୁ ଧୋଇକିରି ମୁଁ ତା ପାଣିଟା ରଖିଥିଲି, ସେଇଟାକୁ ଏଠି ଆଡ଼୍ କଲେ ଇଏ ଟିକେ କଷି ହେଇଯାଉ। ତାପରେ ଆମେ ଏଠି ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେବା। ତ ଏଠି ଦେଖନ୍ତୁ, ମୁଁ ପ୍ୟାନ୍ ଗରମ କରିସାରିଛି ଅଲରେଡ଼ି। ଏଠି ଜିରା ଟିକେ, ସ୍ଲାଇଟ୍ ତେଲ ଟିକେ ପକେଇଛି। ମୋର ଯେଉଁ ଆମ୍ବ ଚଟଣି କହିଥିଲି, ତ ଗ୍ରାଇଣ୍ଡିଙ୍ଗ କରି ଭଲସେ ରଖିଦେଇଛି, ସେଇଟାକୁ ଏବେ ଆମେ ଛୁଙ୍କ ଦେବା। କେହି କେହି ତାକୁ ସେମିତି ବି ଖାଆନ୍ତି, ସେମିତି ବି ଖାଇଲେ ଭଲ, ଛୁଙ୍କ ଦେଇ ଖାଇଲେ ବି ଭଲ। ଯେହେତୁ ମୋ ହଜବେଣ୍ଡ ଭଲ ପାଆନ୍ତି ଛୁଙ୍କ ଦିଆ, ତ ସେଥିପାଇଁ ମୁଁ ଏଇଟାକୁ ଟିକେ ଛୁଙ୍କ ଦେଇକି ଭଲସେ ଜାରି ଦେଉଛି। ତ ଆପଣମାନେ କେମିତି ଖାଇବାକୁ, କଞ୍ଚା ବଟା କି ଏଭଳିଆ ଜରା ହେଇକି ଖାଇବାଟାକୁ ଭଲ ପାଆନ୍ତି ଆମ୍ବ ଚଟଣି, ମୋତେ ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ, ଏପଟେ ମୋ ମସଲା କଷା ଚାଲିଛି। ତ ଦେଖନ୍ତୁ, ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ନେଇଯାଇଛି, ଯାହାଟାକି ଆମେ ଏବେ କଷିବା। କିଛି ଟମାଟୋ ବି ମୁଁ କାଟିଥିଲି, ଗୋଟେ ଟମାଟୋ ବଡ଼ ବଡ଼ ସାଇଜ୍ କରି, ସେଇଟାକୁ ଏଥିରେ ଦେଇଦେବା। ଆ ସହିତ ଭଲସେ କଷି ହେଇଯିବ। ତ ଦେଖନ୍ତୁ, ଏଠି ମୋର ଆମ୍ବ ଚଟଣି ଅଲରେଡ଼ି ରେଡ଼ି ହେଇଯାଇଛି। ତାକୁ ଭଲସେ ଜାରି ଦେଇଛି। ଆଉ ଏଠି ମୁଁ ଚିକେନ୍ ଅଲରେଡ଼ି ପକାଇ ଦେଇଛି, ମସଲା କଷି ହେଇଯାଇଥିଲା।
ମସଲା କଷା ବେଳେ ମୁଁ ସ୍ଲାଇଟ୍ ଚିକେନ୍ ମସଲା ଟିକେ ଦେଇଛି, ବାସ୍ ସେତିକି। ନା ଜିରା ଗୁଣ୍ଡ ନା ଧନିଆ ଗୁଣ୍ଡ ମୁଁ କିଛି ବି ଦିଏନି। କେବଳ ଅଦା ରସୁଣ ପେଷ୍ଟ ଆଉ ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ବାସ୍ ଏତିକି। ଲାଷ୍ଟକୁ ସରିଲେ ଗରମ ମସଲା। ତ ଆକୁ ଏବେ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଚାଲନ୍ତୁ ଦେଖନ୍ତୁ, ଚିକେନରୁ ଆପେ ପାଣି ବାହାରିଛି। ମୁଁ କୌଣସି ପ୍ରକାର ପାଣି ଏଥିରେ ଆଡ଼୍ କରିନି। ତ ଚିକେନର ନିଜର ବି ଗୋଟେ ପାଣି ଅଂଶ ଥାଏ, ଫ୍ଲେଭରଟା ଥାଏ, ଯେଉଁଟାକି ସେଇଟା ପକାଇଲା ପରେ ସେଇଟା ଆପେ ଆପେ ମସଲାରେ କଷି ହେଲେ ବାହାରେ। ତ ସେଇଟା ତା'ର ଟିକେ କମିଯାଉ, ମୁଁ ତା ଦେହରେ ଆଳୁ ଆଡ଼୍ କରିବି ଆଉ ଭଲସେ କଷିବି। ଆଉ ତ ଦେଖନ୍ତୁ, ମୋ ଚିକେନ୍ କଷି ହେଇ ଆସିଲାଣି, ସେ ସାଇଡ଼ରୁ ବି ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି। ତ ଏବେ ଏଥିରେ ମୁଁ ପାଣି ଟିକେ ଅଳ୍ପ ପାଣି ଗରମ କରିଛି, ଗରମ ପାଣି ହିଁ ଦେବି। ମୁଁ ଥଣ୍ଡା ପାଣି ଦିଏନି। ମଟନ୍ ହେଉ ଚିକେନ୍ ହେଉ, ମୁଁ ସେଥିରେ ଥଣ୍ଡା ପାଣି ଦିଏ ନାହିଁ। ମୁଁ ସବୁବେଳେ ଗରମ ପାଣି ହିଁ ପ୍ରିଫର୍ କରେ ଦେବା ପାଇଁ। तो आप लोग भी वही गर्मा गर्म पानी दीजिएगा, तो इसमें टेस्ट थोड़ा अच्छा आएगा और आपको पता लग जाएगा कि मैं झूठ बोल रही हूँ सच। ଆପଣ ଦେଖନ୍ତୁ, ଚିକେନ୍ ଭଲ ଭାବରେ କଷି ହେଇ ଆସିଲାଣି। ତ ଏବେ ଏଥିରେ ମୁଁ ପାଣି ଦେବି। ତାପରେ ଫୁଟିଗଲା ପରେ ଆମର ମୋ ଶାଶୁଘରେ କି ମୋ ଘରେ ବି କେହି ମାନେ ଚିକେନ୍ ବେଶୀ ଝୋଳ ଖାଇବାକୁ ଭଲ ପାଆନ୍ତିନି। ମୋ ହଜବ୍ୟାଣ୍ଡ ବି, ସମସ୍ତେ କଷା ଖାଇବା, କଷାଳିଆ ଟାଇପ୍ର, ଅଳ୍ପ ଅଳ୍ପ ଝୋଳ ଥିବ ଖାଇବାକୁ ଭଲ ପାଆନ୍ତି। ତେଣୁ ମୁଁ ଆକୁ ଅଳ୍ପ ହିଁ ଝୋଳ ଦେଇକରି ବନେଇବି। ଯଦିଓ ହଜବ୍ୟାଣ୍ଡ ନାହାନ୍ତି, କିନ୍ତୁ ମୋ ପୁଅର ବି ମୋର ଆମେ ସେଇଟାକୁ ହିଁ ଭଲ ପାଉ ଖାଇବା ପାଇଁ। ତ ସେଇଭଳିଆ ହିଁ ମୁଁ ବନେଇବି। ଆପଣ ଲାଇନ୍ରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ତ ଦେଖନ୍ତୁ ଦର୍ଶକ, ଏଠି ମୋର ହେଇଯାଇଛି ମୋର ତରକାରୀ କମ୍ ଚିକେନ୍ କଷା ରେଡ଼ି। ଯେହେତୁ ମୁଁ ଆଳୁ ପ୍ରିୟ ଲୋକ, ମୋ ପୁଅ ବି ଆଳୁ ଖୋଜିବ, ତ ଆଳୁଟା ଟିକେ ବେଶୀ ଦେଖାଯାଉଛି ଉପରକୁ, ଚିକେନ୍ ସବୁ ତଳକୁ ହେଇଯାଇଛି, କିନ୍ତୁ ରେଡ଼ି ହେଇଯାଇଛି। ଏଥିରେ ମୁଁ ଏବେ ଗରମ ମସଲା ପକେଇକିରି ମୋର ଲାଷ୍ଟ କାମ ଫିନିଶ୍ କରିବି। ତ ଦେଖନ୍ତୁ, ଆଜିର ଲଞ୍ଚ ରେଡ଼ି। ଆମ୍ବ ଚଟଣି, କାକୁଡ଼ି ସାଲାଡ଼, ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ଅଛି, ଯଦି ପୁଅ ଖାଇବ ପଚାରିବି, ତାକୁ ଦେବି। ସେ ଯଦି ନ ଖାଇବ ନାହିଁ, ମୁଁ ବି ଖାଇବିନି, ରାତି ପାଇଁ ସେ ରହିବ। ଏତେ ଏତେ ଗୁଡ଼ିଏ ନନଭେଜ୍ ଏକା ସାଙ୍ଗରେ ଖାଇବା ପସିବୁଲ୍ ନୁହେଁ। ଇଏ ରହିଲା ଆମ ଚିକେନ୍ ରେଡ଼ି ହେଇଯାଇଛି। ଏଠି ମୋ ପୁଅ ଆସି ମୋତେ ହଇରାଣ କରୁଛି। ତ ଦେଖନ୍ତୁ, ଆମ ଖାଇବା ଆମେ ନେଇ ଆସିଛୁ। ଚିକେନ୍, ଭାତ, ଆମ୍ବ ଚଟଣି, ଚିଙ୍ଗୁଡ଼ି ଭଜା ଦୁଇଟା ଆଣିଛି। କିଏ ଖାଇବେ ନ ଖାଇବେ। ମୋ ସାନ ପୁଅ ଏଠି ବସି ପଡ଼ିଲାଣି କାକୁଡ଼ି ଖାଇବା ପାଇଁ। ଆସ, ମୁଁ ଯାଉଛି ଅବିକା ଖାଇବା ଆମେ ଷ୍ଟାର୍ଟ କରିବୁ। ଆପଣମାନେ ଆମ ସହିତ ଦେଖନ୍ତୁ। ମୋ ପୁଅର କାକୁଡ଼ି ଦରକାର, ସେ 10 ଥର କାକୁଡ଼ିକୁ ହାତ ମାରିଲାଣି। ମୁଁ ମୋ ବଡ଼ ପୁଅକୁ ଖୋଇଦେବି। ତା ବାବା ରହିଲେ ସିଏ ଖୋଇଦିଅନ୍ତି, ନହେଲେ ମୁଁ ଖୋଇଦିଏ। ଦେଖନ୍ତୁ, ଚିକେନ୍ ଟିକେ ନେବେ ନେ, କେମିତି ହେଇଛି କହିବୁ ମୋ ଭିଉଅର୍ସ ମାନଙ୍କୁ। ତ ଆପଣ ଆମେ ଖାଇଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ତ ଏବେ ମୋ ଖାଇବା ପିଇବା ସରିଲା। ଆପଣମାନଙ୍କର ବି ଖାଇବା ପିଇବା ବୋଧେ ସରିସାରିଥିବ ଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ। ମୋର ଖାଲି ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ପସନ୍ଦ ହେଉଛି ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। କିଛି ନ କଲେ ମୁଁ କେମିତି ମୋଟିଭେଟ୍ ହେବି? ମୁଁ ଜାଣିପାରିବି କି ନା ନାହିଁ ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ହେଉଛି କି ନା ନାହିଁ? କିଛି ତ ମୋତେ କମେଣ୍ଟ କରି କହିବେ। ମୋ ପିଲାମାନେ ଦୁଷ୍ଟ ହେଉଛନ୍ତି, ଆଉ କ'ଣ କରିବା? ଏ ବିଜି ୱାର୍କ ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରୁଛି। ଏତେ ଗରମରେ ଆପଣ ବୁଝିପାରୁଥିବେ। ତ ପ୍ଲିଜ୍ ମୁଁ ଚାହୁଁଛି କି ଆପଣଙ୍କ ଭଲ ପାଇବା, ସପୋର୍ଟ ବି ମୋର ବହୁତ ଦରକାର। ତେଣୁ ଆପଣମାନେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। କେମିତି? କେବଳ ଲାଇକ୍ କରି, ସବସ୍କ୍ରାଇବ୍ କରି ଆଉ କମେଣ୍ଟ କରି। ଆଜିର ଭ୍ଲଗ୍ ଏତିକି ରହିଲି, ବାଏ।